ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା, ସୁଦୃଢ଼ ହେଉଛି ଓଡ଼ିଶା, ଦୂର ହେଉଛି ଲୋକଙ୍କ ସମସ୍ୟା। ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଚାଲିଛି ଉନ୍ନୟନର ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲା ଗସ୍ତ କରି ଉନ୍ନୟନର ସମୀକ୍ଷା କରିବା ସହ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି କ୍ରମରେ ଗଞ୍ଜାମ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ଗଞ୍ଜାମରେ ପହଞ୍ଚି ଶ୍ରୀ ପାଣ୍ଡିଆନ ମହାନଦୀ ଓ ସାଳିଆ ଡ୍ୟାମ୍ରେ 1670 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ବୃହତ୍ ପାଇପ୍ ପାଣି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପରେ ଉପକୃତ ହେବେ 7ଟି ବ୍ଲକ। ସୋରଡ଼ା, ବେଲଗୁଣ୍ଠା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ପୋଲସରା, ବୁଗୁଡ଼ା ଓ ଖଲିକୋଟ ବ୍ଲକରେ ପହଞ୍ଚିବ ପାଇପ୍ ପାଣି। ଘରେ ଘରେ ପାନୀୟ ଜଳ ପହଞ୍ଚାଇବା ନେଇ ବଡ଼ ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ 24 ଘଣ୍ଟା ମଧ୍ୟରେ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ କରିବା ନେଇ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ପାଣ୍ଡିଆନ। ଚଳିତ ବର୍ଷ ଡିସେମ୍ବର ମାସରେ ଧନେଇ ନଦୀ ଏବଂ 2024 ଜାନୁଆରୀ ମାସରେ ଢୋଲପିଟା ପ୍ରକଳ୍ପ ନିର୍ମାଣ ଶେଷ କରିବା ଏବଂ ସୋରଡ଼ା ବ୍ଲକରେ 22 ଗ୍ରାମବାସୀଙ୍କୁ ସରକାରୀ ଜମିରେ ଥଇଥାନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଜିଲ୍ଲାରେ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଛନ୍ତି ପାଣ୍ଡିଆନ। 26 କୋଟି ଟଙ୍କା ବ୍ୟୟରେ କଣ୍ଟେଇପାଲି ସୁରୁଡ଼ାର ପ୍ରଶସ୍ତିକରଣ, 25 କୋଟି ବ୍ୟୟରେ ଆସ୍କା ପୋଲସରା ରାସ୍ତାର ନିର୍ମାଣ, 48 କୋଟି ଟଙ୍କାରେ ବୁଢ଼ାମାବା ବୁଗୁଡ଼ା ଆସନ୍ତା ବର୍ଷ 2024-25 ଫେବୃଆରୀରେ ଶେଷ କରାଯିବା ନେଇ କହିଛନ୍ତି ଶ୍ରୀ ପାଣ୍ଡିଆନ। ଏହାସହ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିରରେ ପହଞ୍ଚି ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।